ଆଜି ଦିନରେ ପ୍ରଭୁ ଯୀଶୁଙ୍କର କଥା ଶୁଣିଯିବା। ଆମେମାନେ ଜଗତରେ ମାତି ଯାଇଛୁ, ଜୁଆ ଖେଳି ଖେଳି, ମଦ ପିଇ ପିଇ ଆଜି ଆମ ଜୀବନକୁ ନଷ୍ଟ କରୁଅଛୁ। ଏ ମଦ ପିଇକରି ଅନେକ ଲୋକ ଆକ୍ସିଡେଣ୍ଟ ହଉଛନ୍ତି। ଏ ମଦ ପିଇକରି ଅନେକ ଲୋକ ଘର ପରିବାର ଝଗଡା ହଉଛନ୍ତି। ଏ ମଦ ପିଇ ପିଇକରି ଆଜି ଅନେକ ଲୋକ ଅନେକ ପ୍ରକାର ଗର୍ବରେ, ବ୍ୟଭିଚାରରେ ଆଉ ଅନେକ ନରହତ୍ୟାରେ ଯାଉଛନ୍ତି। ମାତ୍ର ଆଜି ପ୍ରଭୁ ଯୀଶୁ ଆମମାନଙ୍କର ସୃଷ୍ଟିକର୍ତ୍ତା କହିଛନ୍ତି, ତମେ ମଦ ଠାରୁ ତମର ପାଦକୁ ଦୂରେଇ ରଖ। ମାର୍କ 5 ପର୍ବ 8 ପଦରେ କହିଛନ୍ତି, କାରଣ ଯୀଶୁ ପ୍ରଭୁ ତାହାକୁ କହିବାକୁ ଯାଉଥିଲେ, ଆରେ ଅଶୁଚି ଆତ୍ମା, ଏ ଲୋକଠାରୁ ବାହାରି ଯା। ଜଣେ ଲୋକ ପାଗଳ ହେଇଯାଇଥିଲା, ସେ ଜଙ୍ଗଲରେ ରହିଥିଲା। ତାକୁ ପ୍ରଭୁ ଯୀଶୁ କଣ କଲେ? ମିଶିଲେ ଆଉ ତାକୁ କହିଲେ ଯେ ରେ ଅଶୁଚି ଆତ୍ମା, ଏ ଲୋକଠାରୁ ବାହାରି ଯା। ସେତେବେଳେ ତାର ଜୀବନରେ ଯାହା ମଦ ପିଉଥିଲା, ଯାହା ଗର୍ବ କରୁଥିଲା, ପାଗଳ ହେଇ ବୁଲୁଥିଲା, ତାର ଅଶୁଚି ଆତ୍ମା ବାହାରି ଗଲା। ସେତେବେଳେ ସେ ଲୋକ ଭଲ ହେଇଗଲା। ତାପରେ କହୁଛି, ହେ ପ୍ରଭୁ ଯୀଶୁ, ତମେ ଯୁଆଡେ ଗଲେ ମୁଁ ସିଆଡେ ଆଇବି ବୋଲି କହୁଥିଲା। ଆମମାନେ ସମସ୍ତେ ଆଜିଠୁ ମଦ ଛାଡିଦେବା ଆଉ ପ୍ରଭୁ ଯୀଶୁକୁ ଗ୍ରହଣ କରିବା। ଅନେକ ବଜରଙ୍ଗ ଦଳ ମାନେ ବାହାରିଛନ୍ତି। ଯଦି ପ୍ରାର୍ଥନା ତମେ ଯିବ ବୋଲେ ତମେ କାହିଁକି ଆଜି ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କରୁଅଛ ବୋଲି କହୁଛନ୍ତି। ମାତ୍ର ଆଜି ମଦ ପିଇ ପିଇ ଅନେକ ଲୋକ ନଷ୍ଟ ହେଇଯାଉଛନ୍ତି। ସେ ବଜରଙ୍ଗ ଦଳ ମାନେ ଯାଇକରି ତମେ କାହିଁକି ଆଜି ମଦ ପିଉଛ, ଏ ମଦ ଛାଡି ଦିଅ, ପରିବାର ଶାନ୍ତିରେ ରୁହ ବୋଲି କହିବା ଲୋକ କେହି ନାହାନ୍ତି। ମାତ୍ର ଯଦି ପ୍ରଭୁ ଯୀଶୁ ପାଖରେ ଆସିଲେ ସେମାନେ ମଦ ଛାଡିଦେବେ, ସେମାନେ ଜୁଆ ଛାଡିଦେବେ, ସେମାନେ ପାପ ଜିନିଷ ଛାଡିଦେବେ ଆଉ ଯୀଶୁ ପ୍ରଭୁକୁ ବିଶ୍ୱାସ କରି ସେମାନେ ରକ୍ଷା ପାଇଲା ବେଳକୁ ଏ ବଜରଙ୍ଗ ଦଳ ମାନେ କହୁଛନ୍ତି, ତମେ କାହିଁକି ପରିବର୍ତ୍ତନ ହେଲ? ଆଜି ଅନେକ ଲୋକ ମଦ ପିଇକରି ଆକ୍ସିଡେଣ୍ଟ ହଉଛନ୍ତି, ମାତ୍ର ତମେ ମଦ ପିଅ ନାହିଁ ବୋଲି ଶିକ୍ଷା ଦଉନାହାନ୍ତି। ତମେ ମାନେ ଆସନ୍ତୁ, ପ୍ରଭୁ ଯୀଶୁଙ୍କର କଥା ଶୁଣନ୍ତୁ। ସେ ପ୍ରଭୁ ଆସିକରି ଜଗତରେ ତମର ପାଇଁ ଆମର ପାଇଁ ବୋଲି କ୍ରୁଶରେ ଜୀବନ ଦେଇଦେଲେ।
ଯୀଶୁ।
ତୃତୀୟ ଦିନରେ ଜୀବନ ହେଇକରି ମାର୍କ 16 ପର୍ବ 15 ପଦରେ କହିଛନ୍ତି, ତୁମେ ମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଅନେକ ଲୋକ ବିନଷ୍ଟ ହେଇଯାଉଛନ୍ତି, ତମେ ମାନେ ରକ୍ଷା କରିବା ପାଇଁ ହେଲେ ସମସ୍ତ ମୋହର କଥା କୁହ ବୋଲି କହିଛନ୍ତି।
ହାଲେଲୁୟା।
ତେବେ ପ୍ରଭୁ ଯୀଶୁଙ୍କର କଥା ଆମେ ସମସ୍ତେ ଶୁଣିବା। ଅଳ୍ପ ଦିନ ପାଇଁ ଜଗତରେ ଅଛୁ, ଏଠି ଜିନିଷ ଆମେ ଚାଲିଯିବୁ, କିନ୍ତୁ ପ୍ରଭୁ ଯୀଶୁକୁ ପାଇଥିଲେ ଆମେ ଅନନ୍ତ ଜୀବନ ପାଇବୁ।
ତାହେଲେ ଯା ଇତି ଦେଖବୁ ଫତେ ଯା ଫଟୋ ଉଠାଇଲେ।
ପ୍ରଭୁ ଯୀଶୁକୁ ପାଇଥିଲେ ଆମେ ମାନେ ମହାମାରୀରୁ ରକ୍ଷା ପାଇବୁ, ଆକ୍ସିଡେଣ୍ଟରୁ ରକ୍ଷା ପାଇବୁ, ଦୁର୍ଭିକ୍ଷରୁ ରକ୍ଷା ପାଇବୁ, ଭୂମିକମ୍ପ ହେବ ଏବେ ଭୂମିକମ୍ପରୁ ରକ୍ଷା ପାଇବୁ। ପ୍ରଭୁ ଯୀଶୁ କହିଛନ୍ତି, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ଭାଇ ବିରୋଧରେ ଭାଇ ଉଠିବ, ରାଜ୍ୟ ବିରୋଧରେ ରାଜ୍ୟ ଉଠିବ, ଦେଶ ବିରୋଧରେ ଦେଶ ଉଠିବ, ଅନେକ ଦେଶ ଦେଶ ଯୁଦ୍ଧ ଚାଲିବ ବୋଲି କହିଛନ୍ତି। ଏ ସବୁ ପ୍ରଭୁଙ୍କର ବାକ୍ୟ ସବୁ ସଫଳ ହେଇ ଆସୁଛି। ଆମେ କ୍ରୋଧ ଛାଡ଼ବା, ଗର୍ବ ଛାଡ଼ବା, ଅହଙ୍କାର ଛାଡ଼ବା, ବ୍ୟଭିଚାର ଛାଡ଼ବା, ନରହତ୍ୟା ଛାଡ଼ବା, ପ୍ରଭୁ ଯୀଶୁକୁ ଆମ ହୃଦୟରେ ଜାଗା ଦେବା ଆଉ ଯୀଶୁଙ୍କ ନାମରେ ଆମେ ବଞ୍ଚିଯିବା। ତେବେ ପ୍ରଭୁ ଆମକୁ ମହାମାରୀରୁ ରକ୍ଷା କରିବେ। ପ୍ରଭୁ ସମସ୍ତଙ୍କ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଆମେନ୍।